ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to my new blog. ଏବେ ହେଲାଣି 9:50। ତ ନାନୀ ଘଟି ତ ଥିଲି, ପିଇସି ନାନୀ ଘଟି। ତ ଏବେ ଯାଉଛୁ ମାଉସୀ ଘରଠିକି, ତ ସେଠି ଟିକେ ଦେଖା କରୁ, ପାଖରେ ତ ଅଛି ତାଙ୍କ ଗାଁ। ଆମର ତ ଗାଧୁଆ ପାଧୁଆ କମ୍ପ୍ଲିଟ୍ ହେଇଯାଇଛି। ଆମେ ଅଧା ବାଟ ଯାଇଥିଲୁ ହେରି ଗାଡ଼ିରେ, କିନ୍ତୁ ମନ ନଥିଲା ହେଲମେଟ୍ ନେବାକୁ। ତ ଭାଇ, ହେଲମେଟ୍ ନଥିଲେ କିଛି ନାହିଁ, ବାଟରେ ଯଦି ଧରିବେ 500 ଟଙ୍କା କାଟିବାକୁ ପଡ଼ିବ। ତ ଯିବା ଏବେ ହେଲମେଟ୍ ଧରିକି ଆସିବା, ତାପରେ ଯିବା। ବାବା ଅଧା ବାଟରେ ଅଛନ୍ତି, ତାଙ୍କୁ ନେଇକି ଯିବା ମାଉସୀ।
If I was smart, I'd find you a star, and we could be in love, lighting up the dark.
ଘର ଠିକି ଯାଇକି ତ ହେଲମେଟ୍ ହେରିକା ଧରିକି ଆସିଲେଣି ହେରି। ଏବେ ଗୋଟେ ଦୋକାନଠି ଅଛୁ, ଜଳଖିଆ ପତ୍ର ଖାଇବା, ତାପରେ ଯିବା ପୁରୀ, ବରା, ମିଠା ମିଠି ଯାହା ଖାଇବା କଥା ଖାଇବା, ତାପରେ ବାହାରିବା ମାଉସୀ ଘରଠିକି। ଚା କର, ବେଗି କର। ଆଉ ଏ ସେ କହିଲା ଚା କରି ଭିଡ଼ିଓ କରି ଛାଡ଼େ, ମୁଁ ତ ଭିଡ଼ିଓ କଲି। କର କର। କ୍ଷୀର ପଇଲା, ହଁ, ତାପରେ ଟିକେ ଚିନି ପକ। ନିଅ ଟିକେ ମୁହଁଟା।
ଦି ଜଣ ଯାକ ରହିକି କହିଗଲୁ।
ହଁ, ଠିକ କଥା।
ମାନେ ନଣନ୍ଦ ଦିଅର ଏପଟେ ଦି ସାଇଡ୍ ରହିକି ଭାଉଜଙ୍କ ଚା ପିଇବେ, ନାଇଁ କି?
ଯାହା ହଉ, ଆଜି ଭାଉଜ ହାତ ରନ୍ଧା ଚା। ଚିନୁରା, ଚିନୁରା, ତୋର ଆଜି ଯିବ ୟୁଟ୍ୟୁବରେ, ତୋର ଆଜି ଯିବ, କାଲି ଯିବ ଏଇଟା। ତୁ ଭିଡ଼ିଓ ଦେଖିବୁ ନିଶ୍ଚିତ, ଜାଣିଲୁ।
ଭଲ ଛାଡ଼ିଦେଲା।
ଦେଖିବା, ଆଜି ଭାଉଜ ବନେଇଛନ୍ତି ଚା, ପିଇବା କ'ଣ ଲାଗୁଛି, ତାପରେ କୁହାହବ। ଘରେ ଚାଟା ଯେତିକି ମିଠା, ଦୋକାନରେ ସେତିକି ମିଠା ଦେ ଚା ଖୋଜିବ ପାଇବନି।
ତାହେଲେ
ଏ ଟୋଟାଲ ଚିନି ପକଉନାହାନ୍ତି।
ଚାର ପଇସାଟା ଉଠିଗଲା ଆଜି।
ହଁ।
ୟୁଟ୍ୟୁବରେ ହବ, ଲାଇକ୍ ମିଳିଯିବ ଯାହା ଜାଣିଲିଣି। ଆଉ ଭାଉଜ ହାତ ତିଆରି ଚାଟା ଆଉ, ନାଇଁ?
ଭାଉଜ ହାତ ତିଆରି ଚା, ନାଇଁ କି? ଟାଇଟେଲଟା ଦେଲେ ଭଲ ହୁଅନ୍ତା, ଭାଉଜ ହାତ ତିଆରି ଚା। ଦେଖା ତ ମୁହଁଟା ଦେଖା, ସମସ୍ତେ ଟିକେ ଚିହ୍ନନ୍ତୁ। ଏ ହେଉଛି ଚିନୁ, ନାଇଁ କିରେ କନା?
କେହି ଦେଖୁନାହାନ୍ତି। ନା।
ଏବେ ଧରଣି ଗୋଟେ ବାର, ତ ମୁଁ 10ଟା 10:30 ଆସି ପହଞ୍ଚି ଯାଇଥିଲି ଏଠି। ତ ବାଟ କମ୍, ତ ଏଥିପାଇଁ ବେଗେଇ ଆସିଲି ହେରି। ତ ଏବେ ଯିବା ଭାତ ହେରିକା ଖାଇବା। ମଉସା ହେରିକା ତ କିଏ ନାହାନ୍ତି, ମଉସା, ମାଉସୀ, ଭାଇ ହେରିକା ସବୁ ଯାଇଛନ୍ତି ମେଡ଼ିକାଲ ଭୁବନେଶ୍ୱର, ମଉସାଙ୍କ ଦେହ ଖରାପ ତ। ଆଉ ଦେଖିବା ସେ କେତେବେଳେ ସେ ଆସୁଛନ୍ତି, ନିଶ୍ଚିତ ସନ୍ଧ୍ୟା ହେଇଯିବ। ତ ସେ ତ ବେଗାଇକି ଆସିବେ, ତ ଆମେ ବେଗାଇକି ଯିବୁ ହେରି ଘରକୁ। ସେ ଯଦି ନ ଆସିବେ ରାତି ରହିବାକୁ ପଡ଼ିବ, ଦେଖିକି ଯିବୁ ତାଙ୍କୁ। ତ ଚାଲ ଏବେ ଖାଇବା। ତ ସେଇଟା ନଣ୍ଡା କେମିତି ହେଲା କିରେ ନଡ଼ିଆ ଗଛ?
ଏ ବିଜୁଳି ମାରିଦେଇଥିଲା।
ବିଜୁଳି ମାରିଥିଲା ଏଠି?
ଏଇଠି ଗୋଟେ। ହଁ,
ଏଇଟା ଗୋଟେ, ଏଇଟା ଗୋଟେ, ଦିଟା ତ।
ନାଇଁ, ଏଇଟା ନୁହେଁ, ହେଇ ଗୋଟାକୁ ମାରିଥିଲା।
ଏଇ ଗୋଟାକ?
ଏଇଟା ହେଇଟା ବଡଟା ଡେଙ୍ଗାଟା।
ଏଇଟା କେମିତି ହେଲା? ଏଇଟା ଆପେ ଆପେ ଏମିତି ହେଇଛି?
ଏଇଟା ଶୁଖିଗଲାଣି।
ଆରେ ଆରେ।
ଏଇଟା ମାଇଲା ଯେ।
ଯାହା ହଉ, ବିଜୁଳି ମାରିଛି ତମ ନଡ଼ିଆ ଗଛ। କଣ କହିବା କଥା କହ। ଏଇ ଏମିତି ଷଣ୍ଢ ଲାଗେ କାହିଁ ହଉଛୁ? ହେଇ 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 ହେଇ, ହୁଡୁରୁ ହୁଡୁରୁ ହୁଡ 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 ହୁଡ।
ଆସ ଯିବା।
ମୁଁ ଯିବିନି ତ।
ଆସ।
ମୁଁ ଯିବିନି ତ।
ଆସ।
ନାଇଁ ନାଇଁ, ଏଇଠୁ ଭାଇ ଗୋଟେ ସେଲ୍ଫି ଷ୍ଟିକ୍ ରଖିଛି, ନାଇକିରେ? ଏଇ ଖାଲି ସେଲ୍ଫି ଷ୍ଟିକ୍। ମୋଟା ଯୋଉଟା ହେଇଛି ସେଇଟା ୟୁଟ୍ୟୁବ୍ ଭିଡ଼ିଓ ବନେଇ ପାରିବ ସେଇ ମୋବାଇଲରେ ଲଗେଇକି।
ନାଇଁ। ହବନି, ହବନି।
ଏଇଟା ତମର ଭଙ୍ଗାଟା।
ହବ ନାହିଁ।
ହଁ ହଉ, ଦେଖିବା ଆଉ। ଭଙ୍ଗା ସେଲ୍ଫି ଷ୍ଟିକ୍ ଏଇଟା ତମ ଭଙ୍ଗା ସେଲ୍ଫି ଷ୍ଟିକ୍। ଏବେ ହେଲାଣି 4:40। ତ ଖାଇବା ପିଇବା କମ୍ପ୍ଲିଟ୍ କରି ମୁଁ ଶୋଇ ପଡ଼ିଥିଲି, ତ ଏବେ ଉଠିଲିଣି। ତ ଯିବା କ'ଣ ଜଳଖିଆ ହେରିକା ଖାଇବା, ତାପରେ ଯିବା ଟିକେ ବୁଲାବୁଲି କରି ଆସିବା। ଆଉ ଆମ ପଛରେ ଅଛନ୍ତି ତ ଛୋଟ ଭିଡ଼ିଓ ବାଲା, ମାନେ କ୍ୟାମେରାମ୍ୟାନ୍, ତାଙ୍କ ମୁହଁଟା ବି ଟିକେ। କ୍ୟାମେରାମ୍ୟାନ୍ ରାଗିକି ପଳାଉଛନ୍ତି। ଆଉ ବାପ, ୟାଙ୍କ ଚାଲିଛି ଗୋଟେ ପକୋଡ଼ି ଛଣା। ଏଇ କ୍ୟାମେରାମ୍ୟାନ୍ ମୁହଁଟା ଏବେ ଦେଖିଦିଅନ୍ତୁ। ଆ ଆ ଖାଇବା, ଆସେ ଆସେ ଆସ, ଖାଇବା ଆସ। ଏବେ ତ 6:40 ହେଲାଣି। ଏବେ ପିଇସି ନାନୀ ଘର ଗାଁକୁ ଆସିଛୁ ହେରି, କାହିଁକିନା ମଉସା ହେରିକା ତ ଯାଇଛନ୍ତି ଭୁବନେଶ୍ୱର ତାଙ୍କ ଦେହ ଦେଖିବା ପାଇଁ। ତାଙ୍କର ତ ଆହୁରି କ'ଣ ଟେଷ୍ଟ ହେରିକା ବାକି ଅଛି, ଆସିଲେ ଆସି 12ଟା 12:30 ହେଇଯିବ। ଆଉ ପିଇସି ନାନୀ ତ ଫୋନ୍ କରି ଡାକିଲା, ତାଙ୍କର ବି ଆଜି ଲାଷ୍ଟ କାମ, ତ ସେଇଥିପାଇଁ ଏଠିକି ଆସିଲୁ ହେରି। 6ଟା ଆସି ପହଞ୍ଚିଲୁ ଏଇଠି, 6:40 ଏଠି ଭିଡ଼ିଓ ବନଉଛି। ତ ସେପଟେ ତ ଭୋଜି ଖାଇ ବସିଛନ୍ତି ସମସ୍ତେ, ତ ସେଇଥିପାଇଁ ଫାଙ୍କା ଜାଗା ଆସିଛି ଏରିଆଡ଼େ, ଟୋଟାଲ୍ ସୁନସାନ ହେଇଯାଇଛି। ତ ଏଠି ଟିକେ ଭିଡ଼ିଓ ବନେଇବାକୁ ସୁବିଧା, ଲାଇଟ୍ଟା ବି ଅଛି ଠିକ୍ଠାକ୍।
ସେପଟେ ଭୋଜି ଖିଆ ବସିଛନ୍ତି। ମୁଁ ତ ଜଳଖିଆ ହେରିକା ଖାଇ ପିଇକି ଆସିଥିଲି, ନା ମାଉସୀ ଘରଠି ଖାଇଥିଲି, ତାପରେ ଏଠିକି ଆସିଲା ପରେ ବି ଖାଇଲି। ତ ଏ ଭୋକ ନାହିଁ, ଖାଇଲେ ଆସି ମିନିମମ୍ 9ଟା 9:30 ହେଇଯିବ। କାଲି ହେବ ବୋଧେ ଆଉ ଥରେ ମାଉସୀ ଘରଠିକି ଯିବାକୁ ପଡ଼ିବ। ମଉସା ହେରିକା ତ ରାତିରେ ଆସିଥିବେ ହେରି, ତାଙ୍କୁ ଦେଖା କରିବା ସକାଳଟାରୁ, ତାପରେ ଯିବା ଘରକୁ। ଦେଖୁଥିବେ କି ଭଳିଆ ସୁନସାନ ଜାଗା। ଏ ଲାଇଟ୍ଟା ଅଛି ବୋଲି ମୋତେ ଭଲ ସାହାଯ୍ୟ କରୁଛି ଭିଡ଼ିଓ ବନେଇବାକୁ। ଏପଟେ ବସିଛନ୍ତି ଲେଡ଼ିଜ୍ ଖାଇବା ପାଇଁ। ଜେଣ୍ଟସ୍ ତ ଖାଇସାରିଲେଣି, କିନ୍ତୁ ମୁଁ ଏ ଯାଏଁ ଖାଇନି। ଆମେ ଲାଷ୍ଟକୁ ଖାଇବୁ, ସବୁ ଭାଇ ହରକା ଅଛୁ।
Now yo, I gotta go and find my way. My name came up a lot, it sounds more when I was not around. Certain people that I know, they ain't